ଟାଇମ୍ସ ମାଗାଜିନର, ଇଂଲିଶ ମାଗାଜିନର ଯେଉଁ ବହୁ ବଡ଼ ବଡ଼ ପ୍ରତିଭାବାନ ବ୍ୟକ୍ତି, 100 ଜଣ ଚେଞ୍ଜ ମେକରକୁ ଓଡ଼ିଶାରେ, ମାନେ ତାଙ୍କ ବ୍ୟକ୍ତିତ୍ୱକୁ ନେଇକି ସେମାନଙ୍କୁ ଆୱାର୍ଡ଼ କରାହେଇଛି, ତାଙ୍କୁ ପବ୍ଲିଶ କରାହେଇଛି ମାଗାଜିନରେ। ଆଜି ମହାମହିମ ରାଜ୍ୟପାଳଙ୍କ ହାତରୁ ସମସ୍ତେ ଆୱାର୍ଡ଼ ପାଇଲେ ଏବଂ ବହୁତ ଖୁସିର କଥା ଯେ ଇଣ୍ଟରଭ୍ୟୁ ଟାଇମ୍ସ ଯେଉଁ ଯୋଜନା କରିଛି, ଯେଉଁ ପ୍ରୟାସ କରିଛି, ଯେଉଁମାନେ ଯେଉଁ କ୍ଷେତ୍ରରେ ବିକଶିତ, ଯେଉଁମାନେ ଯେଉଁ କ୍ଷେତ୍ରରେ କିଛି ଲିଡରସିପ୍ ଅଛି, ସେମାନଙ୍କୁ ଖୋଜି ବାହାର କରିକି ତାଙ୍କ ବିଷୟରେ ଚର୍ଚ୍ଚା କରିବା, ତାଙ୍କୁ ନେଇକି ତାଙ୍କୁ ଆୱାର୍ଡ଼ ଦେବା ବହୁତ ବଡ଼ କଥା ଏବଂ ତାଙ୍କୁ ମୁଁ ଇଣ୍ଟରଭ୍ୟୁ ଟାଇମ୍ସ ଧନ୍ୟବାଦ ଦେଉଛି। ସମସ୍ତ ଓଡ଼ିଶା ଏକ ବିକଶିତ ଓଡ଼ିଶା କେମିତି ହେବ 2047ରେ, ସମସ୍ତେ ମିଶିକି ଇଣ୍ଟେଲେକ୍ଚୁଆଲ ମାସ୍, ନଲେଜ ବେସ୍ ସମସ୍ତଙ୍କୁ ନେଇକି ଏକ ବିକଶିତ ଓଡ଼ିଶା ଗଠନ ହେବ, ସେଥିପାଇଁ ମୁଁ ଆଶା କରୁଛି।
ଏଇଟା ଆମେ 13 ବର୍ଷ ପୁରୀ 40 ଆଉ ଆମେ ଗୋଟେ ନୂଆ ଯେଉଁ ଆପଣ ପ୍ରବାସୀ ଭାରତୀୟ ତାକୁ ଗୋଟେ କନେକ୍ଟ କରି କଲୁ। ଓଡ଼ିଆ ଲୋକ ବହୁତ ବାହାରେ ଭଲ କାମ କରୁଛି। ସେ ବାହାରେ ଆପଣ ଦେଖିଥିବେ, 100 ଇଲାଇଟ୍ ଚେଞ୍ଜ 100 ଜଣଙ୍କୁ ଆମେ ଫିଚର୍ କରୁଛୁ। ମାନେ ଟାୟାରଲେସ୍ 2 ମାସ ଆମ ଟିମ୍ ସବୁ ଇଣ୍ଟରଭ୍ୟୁ ନେଇକି ଫିଚର୍ ନେଇ କରିଛନ୍ତି। ଟ୍ରିବ୍ୟୁଟ୍ ଓଡ଼ିଆ ଲୋକମାନଙ୍କ ପାଇଁ ଯେଉଁ ବାହାରେ କାମ କରି ତାଙ୍କୁ ଗୋଟେ କ୍ୟୁମୁଲେସନ୍ କରି କରାହେଇଛି। ସେ absolute tribute to people who have really work for the state of Odisha and brought laurels for the state.
ଏଇ ଯେଉଁ Elite 100 Challenge Change Makers 2024, I am thankful to IT Media Network, which is Interview Times. ଏମାନେ ଏଇ ପ୍ରକାର ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି ଏବଂ ସିଲେକ୍ଟ କରୁଛନ୍ତି ଯେଉଁମାନେ ସବୁ କାମ କରୁଛନ୍ତି। ଆମେ ସବୁ ଏଇ ଇକୋସିଷ୍ଟମ୍, ବିଜନେସ୍ ଇକୋସିଷ୍ଟମ୍ରେ ରହିକି ଆମେ ଇକୋସିଷ୍ଟମ୍କୁ ଡେଭଲପ୍ କରୁଛୁ ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ। ଆମ କମ୍ପାନୀରେ ହଜାରରୁ ଉର୍ଦ୍ଧ୍ୱ ଲୋକ କାମ, SME Experts Private Limited। ଆଉ ଗୋଟେ ଅଛି ଜଷ୍ଟ ଭେରିଫାଇଡ୍ ବ୍ରାଣ୍ଡରେ ଆମେ ଆଉ ଗୋଟେ କମ୍ପାନୀ ଚଲାଉଛୁ, ଏମ୍ପ୍ଲୟିଜ୍ ବ୍ୟାକଗ୍ରାଉଣ୍ଡ ଚେକ୍ କମ୍ପାନୀ। ତ ଯେତେବେଳେ IT companies ମାନେ ଅଛନ୍ତି, ତାଙ୍କ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ତାଙ୍କର ଆମେ ବ୍ୟାକଗ୍ରାଉଣ୍ଡ ଚେକ୍ କରୁ। ତେଣୁ ଏଣ୍ଟାୟାର ଇଣ୍ଡିଆରେ ଯେତେ ପିଲା ଯେଉଁଠି ସବୁ IT company ଚାକିରି କରନ୍ତି, ଇନଫୋସିସ୍ ହେଲା, TCS ହେଲା, ୱିପ୍ରୋ ହେଲା, ତ ତାଙ୍କ ଏମ୍ପ୍ଲୟିଜ୍ ମାନଙ୍କର ଆମେ ବ୍ୟାକଗ୍ରାଉଣ୍ଡ ଚେକ୍ କରି ତାଙ୍କ ରିପୋର୍ଟ ଦେଉ। ତ ଏଇଭଳିଆ ସଂସ୍ଥା ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆମର ଏଇ ଗୋଟିଏ ମାତ୍ର କମ୍ପାନୀ ଅଛି ଜଷ୍ଟ ଭେରିଫାଇଡ୍ ନାଁରେ। ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରୁଛୁ ଲାଷ୍ଟ 10-15 ଇୟର୍ସ ହେଲାଣି। ତ ସେମାନେ ଆମକୁ ଆପ୍ରିସିଏଟ୍ କଲେ, ଏଇ ବିଷୟରେ ରେକଗ୍ନାଇଜ୍ କଲେ, that is most important. Founder ଅଛି ଏ କମ୍ପାନୀର, ଆରମ୍ଭ କରିଥିଲୁ ମୁଁ ଆଉ ମୋ ମିସେସ୍ ଆରମ୍ଭ କରିଥିଲୁ, CS Sunita Mohanty, ମୋ ମିସେସ୍, ଆମେ ମିଶିକି ଆମ କମ୍ପାନୀ। ଏବେ more than 1000 all over India ଅଛନ୍ତି। ବ୍ୟାକ୍ ଅଫିସରେ ଆମର 15, ସରି, 150 ଲୋକ କାମ କରୁଛନ୍ତି ବ୍ୟାକ୍ ଅଫିସ୍, ଆଉ ବାକି ଫିଲ୍ଡରେ କାମ କରୁଛନ୍ତି ଅଲ୍ ଓଭର ଇଣ୍ଡିଆ। ଏଇଭଳିଆ ସଂସ୍ଥାକୁ ଇଣ୍ଟରଭ୍ୟୁ ଟାଇମ୍ସ ପାଇଁ ଏତେ ଭଲ ଅର୍ଗାନାଇଜ୍ କରୁଛନ୍ତି, that is most important. So ଏଇ this keeps on motivating us to move forward, that is most important. ଜାନୁଆରୀ 26 ପାଇଁ ମୁଁ କହିବି ସବୁ ପିସଫୁଲି ହଉ, ସମସ୍ତେ ଭାଇଚାରା ବଢ଼ୁ, ୟଙ୍ଗଷ୍ଟର୍ସ ମାନେ ସବୁ ଆଜିକାଲି ଭଲ ଦିଶାରେ ଯାଆନ୍ତୁ ଆଉ that is what I would
Madhusudan Nayak, owner of Highfield Properties Private Limited. So I'm the managing director and it's very proud moment କି ଆଜି ଇଣ୍ଟରଭ୍ୟୁ ଟାଇମ୍ସରେ ମୋତେ ଗଭର୍ଣ୍ଣର ଥ୍ରୁରୁ ଆୱାର୍ଡ଼ ମିଳିଲା and I will thanks to chief editor Dibyajyoti Sahu and ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ବହୁତ ବଢ଼ିଆ ପ୍ରୋଗ୍ରାମ୍ କରିଥିଲେ। 100 ଚେଞ୍ଜ ମେକର ଯେଉଁ ପ୍ରୋଗ୍ରାମଟା ଥିଲା, ବହୁତ ଏକ୍ସିଲେଣ୍ଟ ଥିଲା। ମୁଁ ୱିଶ୍ କରିବି ଏମିତି ସବୁବେଳେ ସେ କରୁଥାନ୍ତୁ। ୟଙ୍ଗ ଏଣ୍ଟରପ୍ରିନରମାନଙ୍କୁ ଟିକେ ମାନେ ଭଲ ଲାଗିବ, ସେମାନେ ଇନ୍ସପାୟାର ହେବେ, ଆମେମାନେ ଆହୁରି ଇନ୍ସପାୟାର ହେବୁ, ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ।